ମଙ୍ଗଳପୁରର କେବେ ହେବ ମଙ୍ଗଳ? ଗାଁକୁ ନାହିଁ ରାସ୍ତା, ଶିକ୍ଷା ସ୍ୱାସ୍ଥ୍ୟ ସବୁ ଫେଲ୍। ଝରଣା ପାଣି ଭରସାରେ ଲୋକେ, ବିଦ୍ୟୁତ୍ ନଥିବାରୁ ଅନ୍ଧାରରେ କଟେ ଜୀବନ। ଅଭିଯୋଗ ପରେ ବି ଫଳ ଶୂନ। ଦିନେ ଥିଲା ମାଓବାଦୀଙ୍କ ଗଡ଼, ହେଲେ ସରକାରଙ୍କ ହସ୍ତକ୍ଷେପ ପରେ ମାଓବାଦୀମାନେ ଏବେ ଆଉ ନାହାନ୍ତି ସତ, କିନ୍ତୁ ଗାଁ ଅବସ୍ଥାକୁ ଦେଖିଲେ ଲାଗିବ ସତରେ ଏବେ ବି ମାଓବାଦୀ ଅଛନ୍ତି ବୋଲି। କାହିଁକି ନା ଏଠାରେ ଅପହଞ୍ଚ ବିକାଶ। ଆମେ କହୁଛୁ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ମଙ୍ଗଳପୁର ଗାଁର କଥା। ଏଠାରେ 35ରୁ ଅଧିକ ପରିବାର ବସବାସ କରୁଛନ୍ତି, ମାତ୍ର ଗାଁକୁ ନାହିଁ ରାସ୍ତା। ଗାଁକୁ ଯିବାକୁ ହେଲେ ପାହାଡ଼ ଘଞ୍ଚ ଜଙ୍ଗଲ ଦେଇ ଯିବାକୁ ପଡ଼େ। ଏହି ଗାଁରେ ଶିକ୍ଷା ସ୍ୱାସ୍ଥ୍ୟ ନ କହିବା ହିଁ ଭଲ। ଗାଁରେ ସ୍କୁଲ ଅଛି, କିନ୍ତୁ ସ୍କୁଲ ଘର ନଥିବାରୁ ଶିକ୍ଷକମାନେ ମାସରେ ଥରେ ଆସୁଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଜୀବନ ଏବେ ଅନ୍ଧାର।
ରାସ୍ତା ତ ବହୁତ ଖରାପ ହେଇଗଲାଣି। କେତେ 2000 କେତେ ଆଡ଼େ ଷ୍ଟାର୍ଟ ହେଉଥିଲା, ସେ ଯେଉଁ ବିହାର ମାନେ କଣ୍ଟ୍ରାକ୍ଟ ନେଇକି କରୁଥିଲେ, ସେ ରାସ୍ତା ଏବେ ସବୁ ଖରାପ ହେଇଗଲାଣି। 35ଟି ପରିବାର ହେବ ଘର, ଜନସଂଖ୍ୟା ତ ପ୍ରାୟ 150ରୁ ଉର୍ଦ୍ଧ୍ୱ ହେଇଯିବ ସାର୍। ବଡ଼ ଚାଷ କରୁଛୁ, ଆହୁରି ଅନେକ ଏ ଚାଷ ମାଣ୍ଡିଆ କି ସୁଆଁ କି ଜହ୍ନା ଏହିପରି ଅନେକ ଆମେ ଚାଷ କରିକି ଆମେ ରହୁଛୁ।
ଦେଶର ସ୍ୱାଧୀନ ହେଇକି 74 ବର୍ଷ ହେଲା, କିନ୍ତୁ ଆମ ପିତୃପୁରୁଷମାନଙ୍କ ଠାରୁ ଏ ଗାଁରେ ବାସବାସ କରୁଛୁ। ଯେଉଁ ଡଙ୍ଗର ପାହାଡ଼, ଯେଉଁ ପର୍ବତ ଉପରେ ଆମ ଗାଁଟି ଅଛି, ନାଁ ତ ଶୁଣିଥିବେ ମଙ୍ଗଳ କହିଲେ ସବୁଠୁ ଆଉ ବହୁତ ଭଲ, କିନ୍ତୁ ଏ ନାଁରେ ଅମଙ୍ଗଳ ପାଲଟି ଯାଉଛି। କାରଣ କ'ଣ ମାନେ ଯେଉଁ ପିତୃପୁରୁଷମାନଙ୍କ ଆମେ ବସବାସ କରିକି ଆସୁଛୁ, ବିଜୁଳି କଣ୍ଡିଟିଏ କିଛି ଆମେ ଦେଖିପାରିନୁ। ଉଜ୍ଜଳ କହିଲେ ଆମକୁ ଆମ ପାଖରେ ଆଉ ଦେଖାଯାଉ ନାହିଁ। ଯେଉଁ ଗ୍ରିଭେନ୍ସରେ ଯାଇକି ଯେତେ ଥର ଆମେ କମ୍ପ୍ଲେନ୍ ଦେଲେ ମଧ୍ୟ ଆମର କଥାକୁ କୌଣସି ସରକାର ଗ୍ରହଣ କରୁନାହାନ୍ତି। ଯେଉଁପରି ଦୁଃଖ ଅଛି, କିନ୍ତୁ ଆମର ଭବିଷ୍ୟତ ଆମ ପିଲାମାନେ ମଧ୍ୟ ନଷ୍ଟ ହେଇଯାଉଛନ୍ତି। ଯାହା ଆମର ଅଜା ଆମର ଯେଉଁ ଯେତିକି ଆମର ପିତୃପୁରୁଷମାନେ ଯେଉଁ ପ୍ରକାର ଅନ୍ଧାରରେ ରହିଲେ, ସେହି ପରିସ୍ଥିତିରେ ଏବେ ବର୍ତ୍ତମାନ ଆମେ ଭୋଗୁଛୁ। ଆଉ ଯଦି ଏହି ପରିସ୍ଥିତି ରହିଲେ ଆମେ ପିଲାମାନେ ମଧ୍ୟ ସେହି ପରିସ୍ଥିତି ଭୋଗିବେ ବୋଲି ଆମେ ମଧ୍ୟ ଏହା ମାନେ ଚିନ୍ତା କରୁଛୁ।
ଆମର ପାଠ ସାଠ କିଛି ନାହାନ୍ତି ଆଜ୍ଞା, ସେଥିପାଇଁ କି ସେ ମାଷ୍ଟରମାନଙ୍କର ସ୍କୁଲ ବି କିଛି ନାହାନ୍ତି, ଅଙ୍ଗନବାଡ଼ି କେନ୍ଦ୍ର କିଛି ନାହାନ୍ତି। ସେଥିପାଇଁକା ମାଷ୍ଟରମାନେ ବି ପାଠ ସାଠ କିଛି ପଢ଼ୁନାହାନ୍ତି। ସେ ମାଷ୍ଟର ମିଶା ଆସୁନାହାନ୍ତି ଗାଁରେ, କେଉଁଠି ଯାଇକି ପଢ଼ିପାରିବ ଆଜ୍ଞା ସେ ପିଲାମାନଙ୍କର।
ମଙ୍ଗଳପୁର ଗାଁରେ ଆଲୁଅ କହିଲେ ସୋଲାର ଲାଇଟ୍, ସେ ମଧ୍ୟ ଖରାପ ହୋଇଗଲାଣି। ପାଣି କହିଲେ ଝରଣା ପାଣି, ତା ପୁଣି ଖରା ମାସ ହେଲେ ଶୁଖିଯାଉଛି। ବର୍ଷା ସମୟରେ ଗୋଳିଆ ପାଣି ଆସୁଛି, ତାକୁ ବ୍ୟବହାର କରି ଅନେକ ସମୟରେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଶିକାର ହେଉଛନ୍ତି ମଙ୍ଗଳପୁରବାସୀ। ପାହାଡ଼ ଉପରେ ଗାଁ ରହୁଥିବାରୁ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ। ଗ୍ରାମବାସୀ ନିଜ ସମସ୍ୟା ନେଇ ଅନେକ ବାର ପଞ୍ଚାୟତଠାରୁ ବ୍ଲକ, ବ୍ଲକଠାରୁ ଜିଲ୍ଲାପାଳ ଏବଂ ଜନପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏବେ ରାଜ୍ୟ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଅଛି, ଏଥର ଡବଲ ବିକାଶ ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ମଙ୍ଗଳପୁର କହିଲେ ଚଲେ ସାର୍, ହେଲେ ବହୁତ ନାଁରେ ଭଲ ଅଛନ୍ତି। ହେଲେ ଯେଉଁ ଆବାସ ଯୋଜନା ଘର ଦିଆହେଇଥିଲା, ସେଟା ରାସ୍ତା ଭଲ ନଥିବାରୁ ବାଲି ଯାକ ମାଲ ମେଟାଲ ଯାକ ଆଣିପାରୁନୁ, ସେଟା ପାଇଁ ବାନ୍ଧିନୁ। କେତେ ଜଣ ଆସିଛୁ, ଗୋଟେ 12 ଖଣ୍ଡ ଘର ଆସିଥିଲେ ସାର୍, ଗୋଟେ ହେଇପାରୁନାହିଁ।
ଶିକ୍ଷା ଉପରେ କହିଲେ ତ ଆମର ଗାଁରେ ସ୍କୁଲ ନାଁ ଅଛି, କିନ୍ତୁ ସ୍କୁଲ କ୍ୱାର୍ଟର ଘର ନାହିଁ। କିନ୍ତୁ ସ୍କୁଲ ଅଛି, ମାଷ୍ଟରମାନେ ଦରମା ପାଉଛନ୍ତି, ଆଉ ମାଷ୍ଟରମାନେ ତ ଏବେ ଆସୁନାହାନ୍ତି। ପିଲାମାନଙ୍କୁ ପାଠ ପଢ଼ିବାକୁ ଗାଁରେ ଛାଡ଼ିଲେ ଆମେ ଆଦିବାସୀ ଅଞ୍ଚଳ ଲୋକ, ଯାହାକି ମଙ୍ଗଳପୁର କହିଲେ ଆଜ୍ଞା ବହୁତ ପାହାଡ଼ିଆ ଅଞ୍ଚଳରେ ପୁଅ ଝିଅମାନେ ଯେତିକି ପାଠ ପଢ଼ିବା ପିଲାମାନେ ଅଛନ୍ତି, ସେମାନେ ତ ମାଷ୍ଟରମାନେ ନ ଆସୁଥିବା ଯୋଗୁଁ ସେମାନେ ବହୁତ ଅନ୍ଧାରରେ ଜୀବନଯାପନ କରୁଛନ୍ତି, ଆଉ ସେମାନଙ୍କର ଭବିଷ୍ୟତ ବି ଏବେ ଅନ୍ଧାର ଦେଖାଯାଉଛି ଆଜ୍ଞା।
ପାହାଡ଼ ଘେରା ମଝିରେ ରହିଛି ମଙ୍ଗଳପୁର ଗାଁ, ଯେମିତି ନା ବି ସେମିତି। ଏ ଗାଁରେ 35 ପରିବାର ଆଦିବାସୀ ବସବାସ କରୁଥିବା ବେଳେ ନା ଗାଁରେ ଅଛି ବିଜୁଳି, ନା ଅଛି ପକ୍କା ରାସ୍ତା, ଯାହାଫଳରେ ଆଜି ଏଇ 35 ପରିବାର ଆଜି ଅନ୍ଧାରରେ ଗତି କରୁଛନ୍ତି। ତତ୍କାଳୀନ ବିଜେଡ଼ି ସରକାର 24 ବର୍ଷ ଧରି ସ୍ଥାୟୀ ଶାସନ କଲା ପରେ ମଧ୍ୟ ଗାଁକୁ ଖଣ୍ଡେ ଆଲୁଅ ଯୋଗାଇ ପାରିଲେ ନାହିଁ, ଯାହାଫଳରେ ଆଜି ଏଇ ଗ୍ରାମବାସୀମାନେ ଅନ୍ଧାରରେ ଗତି କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ଏଇ ଗାଁ ପ୍ରତି ଦୃଷ୍ଟି ଦେଇ କେବେ ଆଲୁଅ ଯୋଗାଇ ଦେବେ, ତାହା ଖାଲି ଦେଖିବାକୁ ବାକି ରହିଲା। ନାରାୟଣପାଟଣା ମଙ୍ଗଳପୁର ବଂଶଧର ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।